କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 43ରେ। କେରଳରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ଆଜି ଏକ 3 ବର୍ଷ ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ନିକଟରେ ଇଟାଲୀରୁ ଫେରିଥିବା ଏହି ଶିଶୁର ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଛି। ଗତକାଲି କେରଳର ଗୋଟିଏ ପରିବାର 5 ଜଣଙ୍କ ସାମ୍ପଲ ପଜିଟିଭ୍ ଆସିଥିଲା। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା କହିଛନ୍ତି, ଆକ୍ରାନ୍ତଙ୍କୁ ସ୍ୱତନ୍ତ୍ର କୋଠରୀରେ ରଖାଯାଇ ଚିକିତ୍ସା କରାଯାଉଛି। ଏହାଛଡ଼ା 5 ଜଣଙ୍କ ସହିତ କେଉଁ କେଉଁ ଲୋକଙ୍କ ସହିତ ସମ୍ପର୍କରେ ଆସିଥିଲେ ଏବଂ ସେମାନଙ୍କୁ ନେଇ ଛାନଭିନ ଆରମ୍ଭ ହୋଇଛି। ଭାରତରେ ଥିବା 43 ଆକ୍ରାନ୍ତଙ୍କ ମଧ୍ୟରୁ ଶେଷ ଖବର ସୁଦ୍ଧା କେରଳରେ 6 ଜଣ, ତାମିଲନାଡୁରେ 2, ଆଗ୍ରାରେ 6 ଜଣ, ଦିଲ୍ଲୀରେ 3 ଜଣ, ନୋଏଡା, ଗାଜିଆବାଦ, ତେଲେଙ୍ଗାନାରେ ଗୋଟିଏ କରୋନା ରୋଗୀଙ୍କ ଚିକିତ୍ସା କରୋନା ଆଇସୋଲେସନ ୱାର୍ଡରେ ଚାଲିଛି। ଯେଉଁମାନେ 6 ସପ୍ତାହ ଭିତରେ ବିଦେଶରୁ ଆସିଥିବେ, ସେମାନେ ସରକାରଙ୍କୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଯଦି ଏ ନେଇ ସେମାନେ ନ ଜଣାଇଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
अब तक देश में कोरोना वायरस के 42 सक्रिय मामले आए हैं। कल की अपडेट से अब तक 3 नए मामलों की रिपोर्ट मिली है, जिनमें एक दिल्ली से, एक उत्तर प्रदेश से और एक जम्मू से मिला है। कल केरल से 5 मामलों की रिपोर्ट मिली थी, जिनमें 3 एक ही परिवार के हैं जो इटली से लौटे हैं तथा 2 उनके संबंधी हैं। कुल 8,255 फ्लाइटों से आने वाले 8,74,708 अंतर्राष्ट्रीय यात्रियों की स्क्रीनिंग की जा चुकी है और जिनमें 1,921 यात्रियों में लक्षण पाए गए हैं और इनमें से 170 को अस्पताल में भर्ती किया गया है और बाकी को होम क्वारंटाइन में रखा गया है।